ଦେଖିକି ଭିଡ଼ିଓକୁ ସ୍କିପ୍ କରିବେ, କାହିଁକିନା ମୁଁ ଜାଣିଛି ସେମାନଙ୍କୁ ପସନ୍ଦ ଲାଗିବ ନାହିଁ କଣ୍ଟେଣ୍ଟ। ସେମାନଙ୍କୁ ସବୁ ଭଲ ଭଲ ଜାଗା ଦରକାର, ଏମିତି ପ୍ୟାଣ୍ଡେଲ ତଳ କଣ୍ଟେଣ୍ଟ ତ ସେମାନଙ୍କୁ ପସନ୍ଦ କରୁନଥିବେ, କାହିଁକିନା ଆମେ ଗରିବ ଫ୍ୟାମିଲିରେ ଲଗିଂ କରୁ ଭାଇମାନେ, ତ ଆମେ ଭଲ କଣ୍ଟେଣ୍ଟ ଦେଇପାରିବୁ ନାହିଁ। ଯାହା କରୁଛୁ ଆମେ ଲାଇଫ୍ ଟାଇମ୍ରେ ସେୟା ହିଁ ଆମେ ଦେଖେଇ ପାରିବୁ, ତାଠୁ ଅଧିକ ତ ଆମେ କିଛି କରିପାରିବୁ ନାହିଁ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତମ କରୁଛି। ଆଉ ଦେଖ, ମୁଁ ଏଇଠି ଶୋଇଥିଲି, ଶୋଇ ଉଠିକି ମୁଁ କହିଲି ଆଜି ଭିଡ଼ିଓ ବନେଇନାହିଁ, ତ ଆଜି ଭିଡ଼ିଓ ମୁଁ ଗୋଟେ ବନେଇଦେବି, ତ ବନେଇ ଦେଉଛି ଦେଖ। ଆଉ ମୁଁ ପ୍ୟାଣ୍ଡେଲ ତଳେ ଶୋଇଛି ସାଙ୍ଗମାନେ, ମାନେ କ'ଣ କହିବି, ରୁମ୍ ଫୁମ୍ ତ ଆମକୁ ମିଳିନି, ତ ପ୍ୟାଣ୍ଡେଲ ତଳେ ଆମେ ଶୋଇଛୁ। ତାପରେ ମାନେ ଗରମ ବି ଲାଗୁଛି, ଶୋଇ ହେଲାନି, ମଶା ଫସା ଦୁନିଆ କାମୁଡ଼ୁଛନ୍ତି। ଆଉ ଯେତେବେଳେ ନା ଏଇଭଳିଆ ଇନକମ୍ କରି ଘରକୁ ଯିବ ନା, ଘରେ ଗଲେ ଗାଁରେ ପିଲାମାନେ ଥିବେ କି ଯେଉଁ ଅନ୍ୟ ଲୋକମାନେ ବି ଥିବେ, ସେମାନେ କହିବେ କ'ଣ ନା, ଦେବେ ତୁ କାମ କରିକି ଆଇଲୁ, ହାଣ୍ଡିଆ ବେଲେ ମଗା, ସଫଲ ଗୋଟେ ଦେ। ଆଉ ସେମାନେ ଜାଣିପାରତେ ନାହିଁ ଯେ ଆମେ କେଉଁ ପରିସ୍ଥିତିରେ ଏଇଠି ପଇସା ଇନକମ୍ କରୁଛୁ, କେତେ କଷ୍ଟ କରତେ ପଡ଼ୁଛି, ଦିନ ଯାକ କାମ କରୁଛୁ, କ'ଣ କରୁଛୁ, ସେମାନେ କିଛି ବୁଝିବେ ନାହିଁ। ଆଉ ନଦେଲେ ନା ସେମାନେ କହିବେ, ହଁ ଏଇନା ତୁ ବଦଳି ଗଲୁ ନା, ତୁ ଦେବୁନି, କାହିଁକିନା ପଇସା ଇନକମ୍ କଲୁଣି, କାହିଁ ତୁ ଦେବୁ, ଟଙ୍କେ 2 ଟଙ୍କା ବି ଖର୍ଚ୍ଚ କରିପାରିବୁ ନାହିଁ। ଆଉ ଏଇଟା ଗୋଟେ ଦେଖ, ଆମ ବୟସରୁ ବହୁତ କମ୍ ପିଲା, ସିଏ ଆମ ସହିତ ଖଟୁଛି ଆଉ ବହୁତ ମେହନତ କରୁଛି। ମେହନତ କରି ମୋବାଇଲ ଗୋଟେ କିଣିଲା। ଦେଖ ମୋବାଇଲ, ଏଇଟା କିସ ମୋବାଇଲ କହିଦେ?
Poco M6।
Poco M6। ପାଖାପାଖି ଏଇଟା କିଣିଥିନୁ 10,000 ଟଙ୍କାରେ କିଣିଥିନୁ ପୋକୋ M6। ଆଉ ଏ ମୋବାଇଲଟା ଆମେ ଏଥର ସେ ବହୁତ ପଇସା ମେହନତ କଲା ପରେ କିଣିଲା। ବହୁତ ଆଗରୁ ତା ଚେଷ୍ଟା ଥିଲା, ଯେହେତୁ ଅଲଗା ଆଡ଼େ ତାକୁ କାମ ଏଲାଉ କରୁନଥିଲେ, ଏଠି ଆସିକି ସେ କାମ କଲା ଅବଶ୍ୟ 4-5 ମାସ। ତାପରେ ଘରକୁ ଅଧେ କିଛି ପଇସା ଦେଲା, ତାପରେ ସିଏ ଅଳ୍ପ ସ୍ୱଳ୍ପ ରଖି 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 ଗୋଟେ ମୋବାଇଲ କିଣିଲା। ଆଉ ମୁଁ ପ୍ୟାଣ୍ଡେଲ ତଳେ ଶୋଇଛି, ପ୍ରବଳ ଖରା ବି ହେଉଛି। ଆଉ ଆଜି ବୁଧବାରଟା ବି ହେଇଛି, କ'ଣ ତରକାରୀ ହେଇଥିବ କ'ଣ ନାହିଁ ମୁଁ ତ ଜାଣିନି। ମୁଁ ଗଲେ ପିଲାମାନଙ୍କୁ ପଚାରିକି ବୁଝିବା କ'ଣ ହେଇଛି କ'ଣ ନାହିଁ ମେସ୍ରେ, ଯାଇକି ଖାଇବା ଟିକେ, କାହିଁକିନା 12ଟା ପାଖାପାଖି ହେଇଗଲାଣି ଓ ଭୋକ ବି ଲାଗିଲାଣି। ଗତକାଲି ଦିନ ଯାକ ଖଟିଛୁ, କାହିଁକିନା ଗତକାଲି ସିଫ୍ଟିଂ ବାରି ଥିଲା ଲୋକ। ତ ସାଙ୍ଗମାନେ, ମୁଁ ଚାଲ ଦେଖାଉଛି ଆମ ମେସ୍ରେ କେମିତି ଖାଇବା ହେଇଛି କ'ଣ ନାହିଁ, ଆଉ ମୁଁ ତୁମକୁ ନିହାତି ଜଣେଇବି। ଆଉ ପିଲାମାନଙ୍କୁ ପଚାରିକି ବୁଝିବା ତରକାରୀ ଫରକାରୀ କ'ଣ ହେଇଛି, କେମିତି ଲାଗୁଛି। ତ ଚାଲ, 12ଟା ବେଳେ 11ଟା ବେଳେ ବୋଧେ ମାଛ ଆଣିଦେଇଛି।
12:30 ବେଳେ ଆସିଛି। 12:30 ବେଳେ ମାଛ ହେଲା, 12ଟା ବେଳେ ଚାଉଳ ହେଲା।
12ଟା ବେଳେ ଚାଉଳ ଆଇଲା, ରାନ୍ଧିକି ଖାଇଲା ବେଳକୁ 2ଟା। ଆଉ
ସେଇ ନାଇଁ ପାଲା ହବ।
ଡେଲି ସେଇ ଲାଫଡ଼ା ହେଉଛି। ହେଲା, ମ୍ୟାନେଜର ତାର ଆସିବ ନାହିଁ, ତାର ଲାଫଡ଼ା କରିବ ସକାଳୁ, ଖାଇବା ପିଇବା ଠିକରେ ହେବ ନାହିଁ, ପିଲାମାନେ ସେ ଦିନ ଯାକ କାମ କରିଥିବେ।
ମୋ ଚୁଲିଟା ଫୁଟିଗଲାଣି।
ଦେଖିଲ ସାଙ୍ଗମାନେ, ମୁଁ କହିଥିଲି ନା ସେଇ ଅବସ୍ଥା ହେଇଥିବ। ଖାଇବା ପିଇବା ବି କାମ ଦିନ ତ ଯାହା ହେଉଛି ହେଉଛି ମୁଁ ଜାଣିନି, କିନ୍ତୁ ଖାଲି ଦିନରେ ବି ଠିକ୍ ସମୟରେ ପିଲାମାନେ ଖାଇପାରତେ ନାହିଁ। ଗୋଟେ ପାଖାପାଖି ହେଇଗଲାଣି। ତ ଆମ କ'ଣ କହିବି, ଏଠି ତ କାହାର ଦୋଷ ଆମ ସମସ୍ତେ ଜାଣିଯାଇଥିବେ। ଆଉ ଏଠି ରୋଷେଇଆକୁ କହିଲେ ବି କିଛି ନାହିଁ, ଏଠି ପୂଜାରୀମାନେ ତାଙ୍କ କାମ ଠିକ୍ରେ କରୁଛନ୍ତି। ଠିକ୍ ଟାଇମ୍ରେ ଜିନିଷ ନ ଆସିଲେ ସେମାନେ କ'ଣ କରିବେ? ଆଉ 11ଟା 12ଟା ବେଳେ ସବୁ ଜିନିଷ ଆସିଛି, ଆଉ ସେମାନେ ତାପରେ ବି ମାଛ ଫାଛ ସେମାନେ ଫ୍ରାଏ କରି ତରକାରୀ ବସେଇ ଦେଲେଣି। ଆଉ
12ଟା ବେଳେ ଆସିଛି ସବୁ।
12ଟା ବେଳେ ସବୁ ଜିନିଷ ଆସିଛି। ତାପରେ ସମସ୍ତେ କହିବେ କିସ, ସମସ୍ତେ କହିବେ କିସ ନା, ତାପରେ ପୂଜାରୀ ମାନେ କରିପାରତେ ନାହିଁ, ତାଙ୍କ ଆଡ଼େ ଦୋଷ ହେଇଯିବ। ସେମାନେ ବିଚାରେ ବିନା ଫ୍ୟାନ୍ରେ ପୁରା ଗରମରେ ମାନେ ପୁରା ଖଟୁଛନ୍ତି ପିଲାମାନଙ୍କ ପାଇଁ। ଆଉ ଆର୍ଟିଷ୍ଟମାନଙ୍କ କଥା କ'ଣ କହିବି, ସେମାନେ ତ ଦିନ ବେଳେ ଖାଇ ଦେଇଥିବେ ନା, ସେମାନେ ରୋଷେଇ ଫୋଷେଇ କରି ଖାଇ ଦେଉଛନ୍ତି। ଆମେ ଯାହା ଯେଉଁ ରହିଛେ ବ୍ୟାଚଲର୍ ପିଲା, କାମ କରିବା ପାଇଁ, ଷ୍ଟେଜ୍ ଫେଷ୍ଟେଜ୍ ପ୍ରୋଗ୍ରାମ୍ କାମ ପାଇଁ ଆମେ ହଇରାଣ ହେଉଛୁ ନା। ତେଣୁ ମୁଁ ଏଇଥିପାଇଁ ଭିଡ଼ିଓ ପକାଉଛି ଯେ ମାନେ ମ୍ୟାନେଜର୍ ମାନେ ହଉ କି ମାଲିକମାନେ ବି ହଉ, ସେମାନେ ଭିଡ଼ିଓଟା ନିହାତି ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ହେଉଛି ଏଇଠି ସବୁ। ସେମାନେ ଘରେ ରହିଲେ କ'ଣ ହେବ, ଏଠିକାର ପରିସ୍ଥିତି ବି ଜାଣିବା ଦରକାର ନା। ଏଭଳିଆ ପୁରା ଆଜବେଷ୍ଟର ଘରେ ରୋଷେଇ ଚାଲିଛି, ଏଠି ପୁରା ଖରା। ଆଉ ଏ ହେଉଛି ଆମ ବାବୁ ନନା, ଯିଏକି ମୂଳ ରୋଷିଆ।
ଆଉ ଦେଖ, ସେମାନେ ବହୁତ ପରିଶ୍ରମ କରିକି କରିଦେଇ ସାରିଲେଣି, ଯେହେତୁ ଗୋଟେ ପାଖାପାଖି ହେଇଗଲାଣି। ଆଉ ଅନ୍ୟ କେଉଁ ରୋଷେଇଆ ହେଇଥିଲେ ଏପର୍ଯ୍ୟନ୍ତ ହେଇପାରିନଥାନ୍ତା। ମୁଁ ଦେଖିଛି ଏ ପାର୍ଟିରେ ଆଗରୁ ବି ଏଇ ନାସ୍ତା ହେଇଛି। ଆଉ ଭାତ ତରକାରୀ ହେଇଗଲାଣି। କ'ଣ କରିବା, ଲେଟ୍ରେ ସବୁ ଜିନିଷ ଦେଉଛନ୍ତି ସାଙ୍ଗମାନେ। ଆଉ ଚାଲ, ମୁଁ ଦେଖାଉଛି ବାହାର କିଛି ପିଲାମାନଙ୍କର ଦୃଶ୍ୟ। ଇଆଡ଼େ ଦେଖ, ଏଇଭଳିଆ ପୁରା ସ୍କୁଲରେ। ଆଉ ପୁରା ବାହାର ଦୃଶ୍ୟ ମୁଁ ଦେଖାଉଛି। ଭିତରେ ପୁଣି ପିଲାମାନେ ସେ ଭୋକ ଶୋଷରେ ଶୋଇଥିବେ ସବୁ। ଏତିକି ଲେଟ୍ରେ ପୁଣି ଖାଇବା ଆସୁଛି। ଆଉ ଦେଖ, ପୁରା ଇଏ ହେଉଛି, ଏଇଠି ପିଲାମାନେ ସବୁ ଶୋଇଛନ୍ତି ଖୋଲା ମେଲା ବଙ୍ଗଳାରେ। ଏଇ ରୁମ୍ ବି ଦିଆ ହେଉନଥିଲା, କେତେ କଷ୍ଟରେ ରୁମ୍ ଦିଆହେଇଛି। ଆଉ ଏଇଗା ସବୁ ଦେଖ, ଭୋକ ଶୋଷରେ ସବୁ ଶୋଇ ପଡ଼ିଛନ୍ତି। ଆଉ ଇଏ ତାର ଭାବୁଛି କେତେବେଳେ ଖାଇବା ଦିଆହବ। ଆଉ କ'ଣ କହିବୁ ଖାଇବା ବିଷୟରେ କହ।
କେତେବେଳେ ହେବ କିଏ ଜାଣୁ।
କେତେବେଳେ ହବ ତୁ ଜାଣିନୁ?
ହେଇନାହାନ୍ତି।
ହେଇନି, ଏଇନାନି ଉଠିଛି ତ। ତାହେଲେ କାହାର ଦୋଷ? ହଁ, ଆଉ ଏଠି ପିଲାମାନେ ସବୁ ଦେଖ, ଏମାନେ ଖାଇବେ ବୋଲି ଭୋକରେ ଶୋଷରେ ପଡ଼ିକି ରହିଛନ୍ତି, କାହିଁକି ନା ଗତକାଲି ସିଫ୍ଟିଂ ପାଳି ଥିଲା, ଖାଇବା ପିଇବା ଭଲ ହେଇପାରେନି, କାହିଁକି ନା ଡ୍ୟୁଟି କରିକି ଖାଇବା ବହୁତ ଟେନସନ୍। ଆଉ ଏମାନେ ଯେହେତୁ ଆଜି ଗୋଟେ ସିଫ୍ଟିଂ ବାର, ଯେହେତୁ ଖାଇବା ଟିକେ ଭଲ ହେବ ବୋଲି ସେମାନେ ୱେଟ୍ କରୁଛନ୍ତି, କିନ୍ତୁ ଲେଟ୍ରେ ସବୁବେଳେ ଖାଇବା ଆସୁଛି। ମୁଁ ଦେଖାଉଛି ସେଇ ଯାହା ମୁଁ କହିଲି ସାଙ୍ଗମାନେ, ଯେଉଁମାନେ ମୋତେ କମେଣ୍ଟ କରିଥିଲ ନା, ମୁଁ ସେଇ କମେଣ୍ଟର ଅନୁସାରେ ମୋ ଭିଡ଼ିଓ ଆଜି ଦେଖାଉଛି।
ଦେଖ, କିସ କହିଥିଲା କୁହ।
ଆଉ ଏଇ ନନା ଆଇଲେ, କ'ଣ କହୁଥିଲେ ଇଏ?
ବାରମ୍ବାର ଫୋନ୍ କଲାକୁ ବାଞ୍ଚ ବାର୍ତ୍ତା ଉପରେ ଆଇଲା।
ମ୍ୟାନେଜର ମାଇକିଆ ଫାଇକିଆ କହୁଛନ୍ତି ସେମାନଙ୍କୁ।
ରୋଷେଇ କରିବା ଲାଗି।
ଆଉ ତାପରେ ସାଙ୍ଗମାନେ ଦେଖ, ମୁଁ ନିଜେ ଏଇ ଜିନିଷଟା ଅନୁତାପ କରିଛି, କାହିଁକି ନା ମୁଁ ଗତକାଲି ଷ୍ଟେଜ୍ କଲାବେଳେ ମୁଁ ମ୍ୟାନେଜରକୁ ଫୋନ୍ କରିଥିଲି, ସେ ମ୍ୟାନେଜରର ରେସ୍ପନ୍ସ ନାହିଁ। ମୁଁ ମାଲିକକୁ କହିଥିଲି, ତାପରେ ବି ଆମ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏଇ କଥାଟା ମୁଁ ଠିକ୍ ଏବେ ଶୁଣିବାକୁ ପାଇଲି, ଯେହେତୁ ଆମ କହୁଛନ୍ତି ପୂଜାରୀ ଯାହା କହୁଛନ୍ତି, ବାରମ୍ବାର ଫୋନ୍ କଲା ପରେ ମାଗିଆ ଫାଗିଆ ଦୁନିଆ ୱାର୍ଡ଼ କହିଦେଉଛନ୍ତି। ମାନେ ପୂଜାରୀମାନଙ୍କୁ ଏଇଭଳିଆ ଭାଷା କହିବାଟା ଏଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା, କାହିଁକିନା ସେମାନେ ବି ଆମ ପାଇଁ ହିଁ ମେହନତ କରୁଛନ୍ତି। ଆଉ ଏଇସବୁ ଭାଷା ଶୁଣିବେ କ'ଣ? ଏଠି 60-70 ଲୋକକୁ ଖାଇବାକୁ ଦେଉଛନ୍ତି, ଆଉ ତାଙ୍କୁ ଅପବ୍ୟବହାର କରିବା ଯାହା, ଘରର ମହିଳାକୁ ଅପବ୍ୟବହାର କରିବା ତାହା। ତ ମୁଁ ଏଇ ଭିଡ଼ିଓ ନିହାତି ସମସ୍ତେ ଯେଉଁ ଭାଇମାନେ ମୋତେ କମେଣ୍ଟ କରିଥିଲ କି ମେସ୍ର କିଛି ଭିଡ଼ିଓ ପକା, ପିଲାମାନେ ତୁମେ ସିଫ୍ଟିଂ ବାରରେ କ'ଣ କରୁଛ କ'ଣ ନାହିଁ, ସେଇ ଭିଡ଼ିଓ ହିଁ ମୁଁ ଆଜି ପକାଉଛି। ସେମାନେ ନିହାତି ଆଗକୁ ଦେଖନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଏଠି କାହାର ଭୁଲ ରହୁଛି ଆଉ କାହାର କ'ଣ କରାଯିବ, ମୋତେ ସେଇ ବିଷୟରେ ଟିକେ ନିହାତି ଜଣାଇବେ। ଚାଲ।
କେନ।